ଛତିଆ ମାଟିରେ ପ୍ରଭୁ ଶ୍ରୀରାମଙ୍କ ନଗର ପରିକ୍ରମା ଶୋଭାଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ। ପ୍ରଥମ ଥର ପାଇଁ ଛତିଆରେ ପ୍ରଭୁ ଶ୍ରୀରାମଙ୍କ ନଗର ପରିକ୍ରମା ଶୋଭାଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଛତିଆ ଅମରେଶ୍ୱର ମନ୍ଦିର ପରିସରରୁ ଛୋଟ ପିଲାଙ୍କୁ ପ୍ରଭୁ ହନୁମାନଙ୍କ ବେଶରେ ସଜାଇ ବାହାରିଥିବା ବେଳେ ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ବଜାର ଦେଇ ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଛତିଆଠାରୁ ଚମ୍ପାପୁର ପର୍ଯ୍ୟନ୍ତ ଶହ ଶହ ଯୁବକ ବାଇକ୍ ଯୋଗେ ଜୟ ଶ୍ରୀରାମ ପତାକା ଧରି ଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାକୁ ଗ୍ରାମର ଅନେକ ଲୋକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶତାଧିକ ଯୁବକ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ସହ ଶୋଭାଯାତ୍ରାକୁ ସଫଳ କରିବାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଛତିଆ ଅଞ୍ଚଳ। ଛତିଆ ପଞ୍ଚାୟତରେ କିଛି ମୁସଲମାନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ଏଭଳି କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଛତିଆ ବିଟ୍ ଅଧିକାରୀ ଶୋଭାଯାତ୍ରାରେ ପେଟ୍ରୋଲିଂ କରିଥିଲେ। ଆଜି ଏହି ବିଶେଷ କାର୍ଯ୍ୟକ୍ରମରେ ଛତିଆର ଆଖପାଖ ଅଞ୍ଚଳରୁ ବହୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।